ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଫେମସ୍ ସୁଇଟ୍ ରେସିପି ଛେନା ପୋଡ଼ ରେସିପି ସେୟାର କରିବି। ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି, ଓଡ଼ିଶାର ନୟାଗଡ଼ ଫେମସ୍ ସୁଇଟ୍ ରେସିପି ହେଉଛି ଛେନାପୋଡ଼। ଆଉ ଏଇ ଛେନାପୋଡ଼ ନାଁ ଶୁଣିବା ମାତ୍ରେ ହିଁ ପାଟିରୁ ଲାଳ ଆସିଯାଇଥାଏ। ଆଉ ଏଇ ଛେନାପୋଡ଼ ବନେଇବା ବହୁତ ହି ସହଜ, ବହୁତ ହିଁ ଟେଷ୍ଟି ବନିବ, ପୁରା ଜୁସି ବନିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଏବେ ଚାଲନ୍ତୁ ଛେନାପୋଡ଼କୁ ବନେଇବା। ଯେହେତୁ ସେଥିପାଇଁ ମୁଁ 2 ଲିଟର ପାଖାପାଖି ଏଠି କ୍ଷୀରକୁ ଭଲ ଭାବେ ଫୁଟେଇ ନେଇଯାଇଛି। ତାପରେ ମୁଁ ଏଠି ନେଇଯାଉଛି ଛେନାକୁ କାଟିବା ପାଇଁ। ମୁଁ ଏଠି 2ଟା ସ୍ପୁନ୍ ପାଖାପାଖି ଭିନେଗାରରେ 2ଟା ସ୍ପୁନ୍ ପାଖାପାଖି ଏଠି ପାଣିକୁ ପକାଇ ନେଇଯାଇଛି ଆଉ ତାକୁ ଭଲ ଭାବେ ମିଶାଇ ନେଇଯାଇଛି। ତାପରେ ଅଳ୍ପ ଅଳ୍ପ କରିକି ତାପରେ ଆମେ ଭିନେଗାରକୁ ଦେବା। ଆଉ ସାଙ୍ଗେ ସାଙ୍ଗେ ପୁରା ସବୁ ଯାକ ଢାଳିବାନି, ଆମକୁ ଯେତିକି କ୍ୱାଣ୍ଟିଟିର ଦରକାର ଆମେ ସେତିକି ପକାଇବା। ଏବେ ଦେଖିପାରୁଛନ୍ତି, ହାଲକା ହାଲକା ଛେନା ଛିଡ଼ି ହେଇ ଆସିଲାଣି ଭଲ ଭାବେ। ଏବେ କ'ଣ କରିବା ନା, ଆମେ ପୁରା ଛେନା ଏହିପରି ଭାବରେ ପାଣି ଅଲଗା ହେବା ଦରକାର, ଛେନା ପୁରା ଅଲଗା ହେବା ଦରକାର। ପୁରା ଭଲ ଭାବେ ଯେହେତୁ ଛେନା ଛିଡ଼ି ଯାଇଛି, ଏବେ ଆମେ ପୁରା ସାଙ୍ଗେ ସାଙ୍ଗେ ତାକୁ ଷ୍ଟ୍ରେନରରେ ଛାଣି ନେବା। ନହେଲେ ଛେନା ପାଣିରେ ଯଦି ଛେନା ପଡ଼ିକି ରହିଲା, ସେ ଛେନାଟା ଟାଣ ହେଇଯିବ, ବିଲକୁଲ ଆମ ଛେନାପୋଡ଼ ଭଲ ହେବନି। ତାପରେ ଏବେ ଆମେ ସବୁ ଛେନାକୁ ଷ୍ଟ୍ରେନରରେ ଛାଣିଲା ପରେ ଏବେ ଆମେ ଯେଉଁ ଛେନାରେ ଆମର ଭିନେଗାରର ପାଣିର ଅଂଶ ଯେଉଁ ଥିଲା, ତାକୁ ଆମେ ଭଲ ଭାବେ ଧୋଇକି ଟିକେ ସଫା କରିନେବା, ଯାହାଫଳରେ ସେ ଖଟାଳିଆ ଅଂଶ ଟିକେ ପଳେଇବ। ଏବେ ଦେଖିପାରୁଛନ୍ତି, ଭଲ ଭାବେ ଷ୍ଟ୍ରେନରରେ ଛେନା ଛାଣି ହେଇଯାଇଛି। ଏବେ ମୁଁ ଏଇ ବାଉଲରେ ଛେନାକୁ ମାପି ନେଇଯାଇଛି। ଏଠି ମୋର ଛେନା ହେଲା ଗୋଟେ ବାଉଲ ପାଖାପାଖି। ଆଉ ମୁଁ ସେମ୍ ବାଉଲରେ ଅଧାରୁ ଆଉ ଟିକେ ଅଧିକ ମୁଁ ଏଠି ଚିନିକୁ ନେଇଯାଇଛି। ଆପଣମାନେ ଆପଣମାନଙ୍କ ମିଠାର ମାତ୍ରାରେ କମ୍ କିମ୍ବା ଅଧିକ କରିପାରିବେ। ଆପଣମାନଙ୍କୁ ଯଦି ମିଠା କମ୍ ପସନ୍ଦ, ଆପଣମାନେ କମ୍ ମିଠାକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ପକାଇ ନେଇଯାଉଛି ସୁଜିକୁ। ଆଉ ମୁଁ ସୁଜି ଏଠି 3ଟା ସ୍ପୁନ୍ ପାଖାପାଖି ପକାଇ ନେଲି। ତାପରେ ମୁଁ 3ରୁ 4ଟି ଗୁଜୁରାତିକୁ ମୁଁ ଏହିପରି ଭାବରେ ଗୁଣ୍ଡ କରି ନେଇଯାଇଛି, ଯାହାଫଳରେ କି ଆମ ଛେନାପୋଡ଼ଟା ବହୁତ ବଢ଼ିଆ ବାସ୍ନା ଆସିବ। ତାକୁ ଏବେ ଆମେ ହାତରେ ଭଲ ଭାବେ ଚକଟି ନେବା। ଆଉ ପୁରା ପ୍ଲେନ୍ କରି ଚକଟିବାନି, ଯେମିତି ହାତକୁ ଟିକେ ଛେନା ଲାଗୁଥିବ, ସେହିପରି ଭାବରେ ଆମେ ଚକଟିବା। ଆଉ ଭିଡ଼ିଓରେ ମିଷ୍ଟେକ୍ ହେଇଯାଇଛି, ସରି। ମୁଁ ଏଠି ଅଳ୍ପ ଗୋଟେ ପିଞ୍ଚ ପାଖାପାଖି ଖାଇବା ସୋଡ଼ାକୁ ମଧ୍ୟ ପକେଇଥିଲି। ଛେନାକୁ ଛିଡ଼େଇଲା ପରେ ଗରମ ଗରମ ଛେନା ଛିଡ଼ିକି ଥିବ, ତା ଦେହରେ ହିଁ ଆମେ କାମ କରିବାର ଅଛି। ତାପରେ ଆମେ ଗୋଟେ ସ୍ପୁନ୍ ପାଖାପାଖି ମୁଁ ଏଠି ପକେଇ ନେଲି ଦେଶୀ ଗାଈର ଗୁଆ ଘିଅକୁ, ଯାହାଫଳରେ କି ଆମ ଛେନାପୋଡ଼ଟିର ବହୁତ ହିଁ ବଢ଼ିଆ ବାସ୍ନା ଆସିବ। ଆଉ ଆମେ ଯେଉଁ ଛେନାକୁ ଛିଡ଼େଇଥିଲେ, ତାର ପାଣି ବିଲକୁଲ ଫିଙ୍ଗିବାନି, ଆମେ ଛେନାପୋଡ଼ରେ ଦରକାର ଅଛି। ମୁଁ ଏଠି 3ରୁ 4ଟା ସ୍ପୁନ୍ ପାଖାପାଖି ଏଠି ପକେଇ ନେଲି, ଯାହାଫଳରେ କି ଆମ ଛେନାପୋଡ଼ଟି ବହୁତ ହିଁ ବଢ଼ିଆ ସଫ୍ଟ ହେବ। ତାପରେ ଏବେ ମୁଁ ଏଠି ନେଇଯାଇଛି। ତାପରେ ମୁଁ ଆଲୁମିନିୟମ କଣ୍ଟେନର ନେଇଛି। ତାପରେ ଘିଅକୁ ମାରିକି ତାକୁ ଭଲ ଭାବେ ଗ୍ରୀସ୍ କରି ନେଇଯାଉଛି। ତାପରେ ଛେନା ଗୁଡ଼ିକ ଏଇ ଆଲୁମିନିୟମ କଣ୍ଟେନରରେ ସବୁ ଢାଳି ନେଇଯାଉଛି। ଆଉ ତାକୁ ଭଲ ଭାବେ ଏହିପରି ଭାବରେ ଚାରି ସାଇଡ଼୍ ତାର ଭଲ ଭାବେ ପ୍ରେସ୍ କରି ନେଇଯାଉଛି, ଯାହାଫଳରେ କି ଛେନାପୋଡ଼ଟି ଆମର ବହୁତ ବଢ଼ିଆ ସେପ୍ ବନିବ। ଆଉ ମୁଁ ଏଠି ଆଲୁମିନିୟମ କଣ୍ଟେନରରେ ବନେଇଛି। ଆପଣମାନେ ଯେକୌଣସି ରସ ଜିନିଷରେ ହେଉ କିମ୍ବା ଆପଣମାନଙ୍କ ପାଖରେ ଯଦି କେକ୍ ଟିନ୍ ଅଛି, ଆପଣମାନେ ସେଇଥିରେ ମଧ୍ୟ ବନେଇ ପାରିବେ ଛେନାପୋଡ଼କୁ। ଯେହେତୁ ମୋ ପାଖରେ ଅଳ୍ପ ଛେନା ଥିଲା, ତ ମୁଁ ଏଠି ଆଲୁମିନିୟମ କଣ୍ଟେନର ମଧ୍ୟ ବନେଇଥିଲି। ଏବେ ଆମର ଛେନାପୋଡ଼ ପାଇଁ ପୁରା ପ୍ରସ୍ତୁତି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଛେନାପୋଡ଼କୁ ପୋଡ଼ିବା। ସେଥିପାଇଁକା ମୁଁ ଏଠି ନେଇଯାଇଛି ଏହିପରି ଗୋଟେ ଟପ୍ ନେଇଯାଇଥିଲି ଆଉ ତା ଦେହରେ ଷ୍ଟାଣ୍ଡ ପକାଇକି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଗରମ କରି ନେଇଯାଇଥିଲି। ତାପରେ ମୁଁ ଛେନାପୋଡ଼କୁ ପୁରା ଲୋ ଫ୍ଲେମ୍ରେ ତାକୁ ଦେଇଦେଉଛି। ଆଉ ମୋତେ ଲାଗିଥିଲା ଛେନାପୋଡ଼, ଦେଖିପାରୁଛନ୍ତି, ପୁରା ରେଡ଼ି ହେଇଗଲାଣି, ବିଲକୁଲ ଲାଗିନି। ମୁଁ ସ୍ପୁନରେ ଏଠି ଚେକ୍ କଲି ଆଉ ମୋତେ ଛେନାପୋଡ଼ ଲାଗିଥିଲା 45 ମିନିଟ୍ ପାଖାପାଖି ଲାଗିଥିଲା ମୋତେ। ଏବେ ଆମେ ଛେନାପୋଡ଼କୁ ପୁରା ଥଣ୍ଡା ହେବାକୁ ଦେବା, ତାପରେ ଆମେ ଛେନାପୋଡ଼କୁ କାଟିବା। ଛେନା ଯେହେତୁ ବହୁତ ବଢ଼ିଆ ସଫ୍ଟ ଥାଏ, ତ ପୋଡ଼ଟା ବହୁତ ସଫ୍ଟ ଥାଏ, ତ ସେଥିପାଇଁ ଆମେ ବିଲକୁଲ ଗରମ ଗରମ କାଟିବେନି, ନହେଲେ ତା ସେପ୍ଟା ପୁରା ବିଗିଡ଼ିଯିବ। ଏବେ ଦେଖିପାରୁଛନ୍ତି, ଛେନାପୋଡ଼ ପୁରା ଏବେ ବଢ଼ିଆ ଭାବେ ଥଣ୍ଡା ହେଇଯାଇଛି ଆଉ ମୁଁ ପ୍ଲେଟ୍କୁ ସର୍ଭ କରି ନେଇଯାଇଛି। ଏବେ କଟ୍ କରି ନେଇଯାଉଛି। ଦେଖିପାରୁଛନ୍ତି, ଆମ ଛେନାପୋଡ଼ କେତେ ବଢ଼ିଆ ଜୁସି ବନିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ରହୁଛି।
ଫାର୍ଷ୍ଟ ଟାଇମ୍ ବନେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି ସତରେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କିନ୍ତୁ ଛେନାପୋଡ଼କୁ ପେସେନ୍ସ ରଖିବେ, ପୁରା ଥଣ୍ଡା ହେଲା ପରେ ହିଁ କାଟିବେ ଆଉ ଖାଇବେ। କେମିତି ହେଇଥିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ରହୁଛି, ବାଏ ବାଏ।